ସରିଗଲେ ସବୁ।
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ନମସ୍କାର, ପୁରା ଯାଇ ଦୋଳିରେ ବସିଯାଅ।
ବସିବି?
ସିଧା ବସିଯାଅ।
ୟେସ୍, Jump କରି ବସିଯାଅ।
Thank you.
ଓ, ତମ ନାଁ କୁହ।
ମୋ ନାଁ ସସ୍ମିତା ପ୍ରଧାନ, କଟକରୁ।
କୋଉଠି ଆସିଛ ସସ୍ମିତା ତମେ? କଟକରୁ?
ଆଜ୍ଞା, କଟକ ଜୋବ୍ରାରେ,
ଆରେ, କଟକରେ କୋଉଠି ରୁହ? ମାନେ ଜୋବ୍ରା ବ୍ୟାରେଜରେ?
ଜୋବ୍ରା ପାଖରେ।
ଆଚ୍ଛା, ଜୋବ୍ରା ପାଖରେ। ଜୋବ୍ରା କୋଉ ନଦୀ ଉପରେ ଅଛି?
ମହାନଦୀ।
ପକ୍କା?
ପକ୍କା, ସିଓର।
କିନ୍ତୁ ପହଁରା ଜାଣିନଥିବେ, 100% ମୁଁ ଗ୍ୟାରେଣ୍ଟି ଦେଇ କହିବି।
ଜମା ଜାଣିନି,
ତମ ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି, କିଏ କରିଛନ୍ତି?
ମୁଁ କରିଛି।
ନିଜେ?
ଆଜ୍ଞା।
ବଢ଼ିଆ ଲାଗୁଛି। ତମେ ପୁରା ପରଫେକ୍ଟଲି, ମତେ ତାଙ୍କ ଡ୍ରେସିଂ ସାଇଜ ବହୁତ ଭଲ ଲାଗିଲା,
ରେଡି ହେଇକି ଆସିଛ?
Thank you ma'am, thank you sir.
ପୁରା ଏକଦମ fit for the audition.
କ'ଣ କରିବ, କ'ଣ କହିବ କିଛି?
ଆପଣ ଯାହା କୁହନ୍ତୁ ମୁଁ କହିବି।
ହଁ, ଆମେ ଯାହା କହିବୁ କହିବ।
ଆଚ୍ଛା,
ହଁ, କୁହନ୍ତୁ।
କୁହ, ପୋଲ ତଳେ
ପୋଲ ତଳେ
ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ।
ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ।
5 ଥର କୁହ ଜଲ୍ଦି ଜଲ୍ଦି।
ପୋଲ ତଳେ କଳା ଧଳା ଛେଳି କଣ
ଆଚ୍ଛା କୁହ, ବଗ ବେକ ବଙ୍କା, ତା ବାପା ବେକ ବଙ୍କା।
ହଉନି ସାର୍। ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବଗ ବଗ।
କୁହ ଜଲ୍ଦି ଜଲ୍ଦି କୁହ। ଏଇଟା କାହିଁ କହିଲ ଜାଣିଛ? ତମେ କହିଲ ନା, ତମେ ଯେ କୁହ ଆମେ କହିବୁ, ଆମେ ଯାହା କହିବୁ ତମେ ସେଟା କହିଦବ ବୋଲି।
କହିପାରିଲିନି।
ନାଇଁ ନାଇଁ, ଚେଷ୍ଟା କଲ, ସେଟା ଭଲ କଥା।
Okay ma'am.
Dance ଆଉ ଆକ୍ଟିଂ କିମ୍ବା
ହଁ, ଡ୍ୟାନ୍ସ ବି କରେ, ଗୀତ ବି ଗାଏ।
ତାହେଲେ ଡ୍ୟାନ୍ସ ଦେଖିଦେବା।
ହଁ,
ହଁ,
ପ୍ଲିଜ୍।
ହନି ହନି ନାଇଟ୍ ରେ, ମୁନ ମୁନ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ, ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
Next please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ନମସ୍କାର, ବସନ୍ତୁ।
ନମସ୍କାର।
Thank you sir.
Rourkela କ'ଣ ପାଇଁ famous?
Sir, Rourkela steel plant.
କିଏ କରିଥିଲେ ତାକୁ?
Sir, ସେଇଟା ସେଲ୍ ଆଉ ଜର୍ମାନ, ୱେଷ୍ଟ ଜର୍ମାନୀ କୋଲାବୋରେସନରେ ବନିଛି। କାମ କରନ୍ତି
ତମ ପାଇଁ ରଜ କୁଇନ୍ କେତେ ଇମ୍ପୋର୍ଟାଣ୍ଟ ଲାଇଫରେ?
ସେ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ମୁଁ ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବି, so it's important.
Okay, so you are thinking you are talented.
So I am not thinking, I can show my talent here.
ଆଚ୍ଛା, what talent you can show?
that's nice, that's nice.
ତମେ କ'ଣ ଦେଖେଇ ପାରିବ Talent?
Sir, dance, song, ଆପଣ ଯାହା।
ଡ୍ୟାନ୍ସ ସଙ୍ଗକୁ ଛାଡ଼ିକି any other, like yes.
Any other extraordinary, like, because I like the way you talk, ତମର presentation and your attitude is very nice.
Yes, ma'am. Thank you ma'am.
So I think ତମେ dance, ଗୀତ ଆମେ ସମସ୍ତେ ଗୋଟେ ଦେଖୁଛୁ।
Ma'am, other than that ମତଲବ ଡ୍ରଇଂ କରେ ଇଏ ସବୁ, ବାକି ଆଉ ଏମିତି ଆକ୍ଟିଂ ବଗେରା କିଛି ନାହିଁ।
ଆଚ୍ଛା, ତମ ଗୋଟେ ସିଚୁଏସନ୍ ମୁଁ ଦେଉଛି।
ଆଜ୍ଞା।
ଗୋଟେ ସିଚୁଏସନ୍ ଏମିତି ହେଇଛି ଯେ ତମେ ରାତିରେ ରେଭେନ୍ସା ପଢ଼ୁଛ ନା?
ଆଜ୍ଞା।
ଓକେ, ତମର ତ ନେକ୍ସଟ ଦିନ ଏକ୍ଜାମ୍ ଅଛି।
ଆଜ୍ଞା।
ଠିକ୍ ଅଛି, ବଟ୍ ରାସ୍ତାରେ ତମେ ଜଣଙ୍କୁ ପାଇଲ ଯାହାଙ୍କୁ ତମେ ତାଙ୍କୁ ସେଭ୍ କରିବାକୁ ଚାହୁଁଛ, ହସ୍ପିଟାଲ ନେଇକି ଯିବାକୁ ଚାହୁଁଛ, ତାଙ୍କୁ ବହୁତ ଆକ୍ସିଡେଣ୍ଟ ହେଇଛି, ସେ ବ୍ଲିଡ୍ କରୁଛନ୍ତି, ବଟ୍ ତମେ ତାଙ୍କୁ ରାସ୍ତାରେ ଛାଡ଼ିକି ଯିବ ନା ନେକ୍ସଟ ଦିନ ଏକ୍ଜାମ୍ ଯେଉଁଟା ଅଛି ସେ ଏକ୍ଜାମ୍ଟା ନ ଦେଇପାରିଲେ ତମକୁ 1 ଇୟର୍ ପୁଣି ୱେଟ୍ କରିବାକୁ ପଡ଼ିବ?
ସାର୍, ଟ୍ରାଏ କରିବି ତାଙ୍କୁ ଛାଡ଼ିବା ପାଇଁ ଆଗେ।
ବଟ୍ you prefer କି ତାଙ୍କୁ ନେଇକି ଯିବାଟା ନା?
ହଁ।
Okay, thank you.
Raja ବିଷୟରେ କ'ଣ ଜାଣିଛ? ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦିଅ ରଜ ପାଇଁ।
ରଜ ମ୍ୟାମ୍ ଏକ କୃଷିଭିତ୍ତିକ ପର୍ବ। ସେଇଟା ଜ୍ୟେଷ୍ଠ ମାସ ଶେଷ ବେଳକୁ ସେଲିବ୍ରେଟ୍ କରାଯାଏ, ଲାଇକ୍ ଆଷାଢ଼କୁ welcome କରିବା ପାଇଁ, ମାନେ ବର୍ଷାକୁ, ବର୍ଷାର ଆଗମନକୁ welcome କରିବା ପାଇଁ। ସେଟା 3 ଦିନ ହୁଏ। ପହିଲି ରଜ, ସେକେଣ୍ଡ ଦିନ, ମାନେ ଫାର୍ଷ୍ଟକୁ ପହିଲି ରଜ, ସେକେଣ୍ଡକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଥର୍ଡ଼କୁ ଭୂଦାହ, ଆଉ ଫୋର୍ଥ ଡେଟା ହେଉଛି ବସୁମତୀ ସ୍ନାନ।
ଓକେ,
ଆଉ ବେଶୀ ଟାଇମ୍ ୱେଷ୍ଟ
ହଁ।
ହଁ, ବେଶୀ ସମୟ ନଷ୍ଟ ନ କରିକି ଆସ, ଜଲ୍ଦି ନେଇକି ପଳେଇ ଯାଅ।
କରିବାନି। Come here.
Thank you sir, thank you ma'am.
Please.
Hello sir.
Hello,
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର।
ତମ ନାଁ କ'ଣ?
ସାର୍ ସଙ୍ଗୀତା ରାଣୀ ତ୍ରିପାଠୀ।
ସଙ୍ଗୀତା, ତମକୁ ପ୍ରଥମେ ନିବେଦନ କରିବି, ତମେ ସେ ଦୋଳିରେ ବସିଯାଅ ଆଗେ।
Thank you sir.
Please. ତମକୁ ଗୋଟେ ପ୍ରଶ୍ନ ମୁଁ ପଚାରି ପାରିବି କି?
Sure sir.
ଆମର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି ଭାରତର?
ଆଜ୍ଞା ସାର୍। ସାର୍ ପ୍ରଣବ ମୁଖାର୍ଜୀ।
ଆଚ୍ଛା, ଆ ପୂର୍ବରୁ କିଏ ଥିଲେ? ଓଡ଼ିଶାର ରାଜ୍ୟପାଳ ଏବେ କିଏ ଅଛନ୍ତି? ଆଚ୍ଛା, ଭାରତ କେବେ ସ୍ୱାଧୀନ ପାଇଥିଲା, ମାନେ ସ୍ୱାଧୀନତା କେବେ ପାଇଥିଲା ଭାରତ?
1936।
ପାକିସ୍ତାନ କେବେ ହେଲା?
ପାକିସ୍ତାନ।
ମ୍ୟାଡ଼ାମ ଧନ୍ୟବାଦ, thank you very much,
Okay, thank you,
Thank you.
thank you.
thank you.
Next contestant please.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ନମସ୍କାର।
ମ୍ୟାଟ୍ରିକ ରେଜଲ୍ଟ ବାହାରିନି ବୋଧେ, ସେଇ ସମୟ ଭିତରେ ପଳେଇ ଆସିଛ।
ନାଇଁ, ମୁଁ ସିଟି କରୁଛି ଯାଜପୁର ଡାଏଟ୍ରେ।
ସିଟି ମାନେ କ'ଣ ଯୋଉ
ତମେ ସିଟି ତିଆରି କରୁଛ ଗୋଟେ?
ସାର୍ଟିଫାଏଡ୍ ଟିଚର।
ହଁ
ନାଇଁ, ସାର୍ଟିଫାଏଡ୍ ଟିଚର ଯେଉଁ ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକ, ତା ଓଡ଼ିଆଟା ମାନେ ଯେଉଁ ଟ୍ରେନିଂ ନିଅନ୍ତିନି
ନା ଇଂଲିଶଟା?
ଓ ମାନେ ତମେ ଟିଚର ହବ?
ଟିଚର।
ଇସ୍,
ଆଜ୍ଞା।
ଆଚ୍ଛା, ସିଟି
ମତେ ଟିକେ ପଢ଼େଇଦବ ପ୍ଲିଜ୍।
ମୁଁ କ'ଣ ପଢ଼େଇବି ଆପଣଙ୍କୁ?
ମତେ ଲାଗିଲା ସିଟି ତିଆରି କରୁଛନ୍ତି।
ହଁ,
ଛୋଟ ପିଲାମାନଙ୍କୁ ପଢ଼ାଏ, ମାନେ
ଆଉ ମୁଁ କ'ଣ ବଡ଼ ପିଲା?
ଆମେ ତ ଛୋଟ ପିଲା, ଆମେ ତିନି ଜଣଙ୍କ ଛୋଟ ପିଲା।
ନା, 1ରୁ 8 କ୍ଲାସ୍,
ଦିଲ ତ ବଚ୍ଚା है जी।
ହଁ
ଆଚ୍ଛା, ତାହେଲେ ତ ଅଠୁ କ୍ଷୀର ଯାକେ ନିଶ୍ଚିତ ଭାବରେ ଜାଣିଥିବ।
1ରୁ 8 କ୍ଲାସ୍।
ହଁ
ଅ ଠୁ କିଅ?
ହଁ
ହଁ
ହଁ,
ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘ ରୁ ରୁ ଏ ଐ ଓ ଔ କ ଖ ଗ ଘ ଞ ଚ ଛ ଜ ଝ ନ୍ୟ ଟ ଠ ଦନ୍ତେନ ପ ଫ ମ ମ ଜ ଝ ନ୍ୟ।
ହଁ। ଆଚ୍ଛା, ତମେ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ଆଜ୍ଞା,
ତମକୁ କାହିଁକି ଲାଗୁଛି ରୁଚି ମସଲା ରଜ କୁଇନ୍ 2015 ତମେ ହେଇପାରିବ?
ସେମିତି କିଛି ନାଚିପାରିବି, ଡ୍ୟାନ୍ସ କରିପାରିବି। ଆଉ
ଖାଲି କ'ଣ ନାଚି ଦେଲେ ଆଉ ଡ୍ୟାନ୍ସ କରିଦେଲେ ରଜ କୁଇନ୍ ଜଣେ ହେଇଯିବ କି?
ଡ୍ୟାନ୍ସ କରିଲେ ରଜ କୁଇନ୍ ହେଇଯିବେ।
ରଜ କୁଇନ୍ ତ ଅବଭିୟସଲି ମୁଁ ହେବାକୁ ଆସିନି।
ଆସିନ?
ଆସିନ, ତାହେଲେ ଯାଅ,
ରଜ କୁଇନ୍ ନାଇଁ, ରଜ କୁଇନ୍ ଟାଇଟେଲ୍ ଜିତିବାକୁ ଆସିନି ତ କେବେ ବି।
ଆସିନ, ତାହେଲେ ଠିକ ଅଛି, ଆମେ ତମେ ତ କଥା ହେଇଗଲ କ'ଣ?
ହେଇଗଲା। ଆଉ
ନାଇଁ,
ଆଉ
ଆକ୍ଚୁଆଲି ଗୋଟେ କଥା, ତମେ ଗୋଟେ କଥା କହିଲ ଦେଖିଆ, ତମ ଗାଲରେ ଡିମ୍ପଲ ତମେ କେମିତି କଲ?
ହଁ, ଆକ୍ଚୁଆଲି ମୁଁ ଏବେ ନୋଟିସ୍ କଲି।
ସେଟା ମୋ ଦିଦିର ବି ଅଛି।
ଦିଦିର ଅଛି ବୋଲି ତମେ କରିଦେଲ ନିଜେ?
ଏଟା ବଂଶଗତ, ମୋ ମମିର ଥିଲା,
ମାନେ ଏମିତି ଆଙ୍ଗୁଠି ସବୁ ଛୋଟବେଳେ ସମସ୍ତେ ଜନ୍ମ ହଉ ଏମିତି ପୁରାନ୍ତି।
ସମସ୍ତଙ୍କ ଡିମ୍ପଲ ଅଛି, ବଂଶଗତ ମାନେ
ମାନେ ମାର ଥିଲା, ନାନୀର, ମୋର।
ମାର ଥିଲା କାହିଁ କହିଲ?
ନା, ମା ଏକ୍ସପାୟାର୍ଡ କରିଯାଇଛନ୍ତି।
ସରି ସରି Sorry.
ନା, it's okay.
Sorry.
Okay.
ତମେ କେତେ ବୟସ ହେଇଥିଲା?
ମୁଁ 8ରେ ପଢ଼ୁଥିଲି।
କ'ଣ ହେଇଥିଲା ତାଙ୍କୁ?
ସେ ତାର ଦେହ ଖରାପ ହେଇଯାଇଥିଲା, ଡିଜିଜ୍।
ଓହୋ,
ହଁ, ଠିକ
ଓକେ,
ନୋ ପ୍ରୋବ୍ଲେମ୍, ହୁଏ ସେମିତି।
ଅଛି।
ଆଉ ଡ୍ୟାନ୍ସ କରି।
ଡ୍ୟାନ୍ସ ଓକେ, ତାହେଲେ ଦେଖିଦେବା।
କର କର।
ନମସ୍କାର।
ନମସ୍କାର, ନା କ'ଣ?
ନମସ୍କାର।
ଗୀତିକୃଷ୍ଣ ବିଶ୍ୱାଳ।
ବସ।
ରଜ ସଂକ୍ରାନ୍ତି ଜାଣିଥିବ ତ?
ହଁ,
ତାକୁ ଆଉ କୋଉ ସଂକ୍ରାନ୍ତି କୁହାଯାଏ?
ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ,
ମିଥୁନ ଭାଇ କିଏ ରେ? ମିଥୁନ ଦା ଏଠି କାହିଁକି ଆସିକି ସଂକ୍ରାନ୍ତି କଲେ?
କାରଣ ସେଇଦିନ ମିଥୁନର ଗୋଟେ ଯେଉଁ ନା ରାଶିଫଳ ଅଛି ମିଥୁନ, ସେଇଟା
ମିଥୁନ ଆସିଥିଲେ? ଆଉ କ'ଣ କ'ଣ ରାଶି ଅଛି?
ସବୁ ଅଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, କୁମ୍ଭ ରାଶି।
କ'ଣ କ'ଣ? ତମର କ'ଣ ରାଶି? କୁମ୍ଭ। କୁମ୍ଭ ମାନେ କ'ଣ?
କଳସ।
କଳସୀ ନା କଳସ?
କଳସ କଳସୀ ଏକା।
ଆଚ୍ଛା, ରଜରେ ଗୋଟେ ସ୍ପେଶାଲ ଗୋବର ଲିପାଯାଏ, ଜାଣିଛ?
ସାପୁଆ ଗୋବର।
ରାଶି ନକ୍ଷତ୍ର ତାଙ୍କର ବହୁତ ଭଲ ନଲେଜ ଅଛି, ମାନେ ବହୁତ କନଫିଡେଣ୍ଟଲି ସେ ସବୁ ଜିନିଷର ଆନ୍ସର ଦେଉଛନ୍ତି। ତ I think ଆମେ ତାଙ୍କୁ ନେକ୍ସଟ ରାଉଣ୍ଡକୁ ନେଇକି ଯାଇପାରିବା।
Yes, she can
ହଁ ହଁ,
ହଁ, I think ଆଉ କିଛି ଦେଖିବା
come here.
Thank you.
ଦରକାର ନାହିଁ। She is
Next କିଏ ଆସିବେ? Who is next?
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର, ବସିଯାଆନ୍ତୁ। ତମକୁ କେଉଁ ଜିନିଷ କରିବା ପାଇଁ ଭଲ ଲାଗେ?
ଡ୍ୟାନ୍ସ।
ଡ୍ୟାନ୍ସ କରିବାକୁ ଭଲ ଲାଗେ? ତାହେଲେ ଗୋଟେ ଡ୍ୟାନ୍ସରେ ଦେଖିଦେବା।
ଦେଖିଦେବା।
ଓକେ, ଚାଲ ଦେଖିବା।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ।
Who is next?
Sir ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର, ବସିଯାଆନ୍ତୁ।
ନମସ୍କାର। ରଜ କୁଇନ୍ କାହିଁକି ହେବାକୁ ଆପଣ ଚାହୁଁଛନ୍ତି? ଦେଖନ୍ତୁ, ବହୁତ ସମସ୍ତେ ଏଇଠି ଆସୁଛନ୍ତି, ସମସ୍ତେ କହୁଛନ୍ତି ଯେ ଆମେ ରଜ କୁଇନ୍ ହେବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ପଚାରିବି ଯେ ରୁଚି ମସଲା ରଜ କୁଇନ୍ 2015 ଆପଣ କାହିଁକି ହେବାକୁ ଚାହୁଁଛନ୍ତି?
କାହିଁକିନା ଏଇଟା ଯେବେଠୁ ଟିଭିରେ ଏଇ ଶୋ ଷ୍ଟାର୍ଟ ହେଇଛି,
କେବେଠୁ? ସେଇଟା ଗୋଟେ ପ୍ରଶ୍ନ।
2013ଠୁ ଷ୍ଟାର୍ଟ ହେଇଛି। ସୋ ସେବେଠୁ ଦେଖିକି ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଯେ ମୋ ବୟସ ହେଇଗଲେ ମୁଁ ସିଓର ଯିବି ସେଠିକି।
ରାଇଟ୍। ତାମାନେ ଏବେ ଆପଣଙ୍କୁ ଜଷ୍ଟ 15 ହେଲା। ଆରେ ଗଡ୍, ଅପେକ୍ଷା କରିଥିଲେ ଯେ କେବେ ମୋତେ 15 ବର୍ଷ ହବ, ପୃଥିବୀରେ ଆଉ ମୁଁ କିଛି କରେ କି ନ କରେ, ମୁଁ ସାର୍ଥକର ରଜ କୁଇନ୍କୁ ଯିବି।
ମାଇ ଗଡ୍, ମାନେ ତମର ଏବେ 10th ଦେଇଛ, ଗୀତ ଗାଇ ଆସିଛି?
ଆଜ୍ଞା। ଆଜ୍ଞା।
ଟିକେ 2 ଲାଇନ୍ ଗାଇକି ଶୁଣେଇଦିଅ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୁଁ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା।
ଓକେ, ଆମେ ତମକୁ ଜମା ଖାଲି ହାତରେ ଯିବାକୁ ଦେବୁନି। କିଏ କହିଲା? ତମେ ଏତେ ସୁଇଟ୍, ଏତେ କ୍ୟୁଟ୍, ଏଠିକି ଆସ, କମ୍ here. ଏଇଟା ହେଉଛି premiere ticket.
ଏଇଟା ହେଉଛି।
You are the special guest for the premiere show of Super Michhua. ସବୁ ଷ୍ଟାର ମାନଙ୍କ ସହିତ ତମେ କାର୍ଡ଼କୁ ଦେଖି ସାଙ୍ଗରେ ତମେ ଆଉ ଜଣକୁ ବି ଆଣିପାରିବ। ଠିକ୍ ଅଛି? See you in the premiere.
Thank you.
ଠିକ୍ ଅଛି, ବାଏ।
ଚାଲ, ବାଏ।
ବାଏ, ଟାଟା। ଚାଲ ଦେଖିବା ରୁଚି ମସଲା ରଜ କୁଇନ୍ 2015 ନେକ୍ସଟ ପାର୍ଟିସିପେଣ୍ଟ କିଏ?
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର, ବସିଯାଆନ୍ତୁ। ତମେ ଲାଇଫରେ କେତେ ମିଛ କଥା କହିଛ?
ମିଛ ଆଜି ହିଁ କହିଛି ମୁଁ ବାପାଙ୍କୁ, ଯେ କହିକି ଆସିନଥିଲି।
କୋଉଟା ସେଟା ତ କହିନ ବିଲକୁଲ।
I think ଆମେ ଟିକେ ତାଙ୍କ ବାପାଙ୍କ ସହିତ କଥା ହେଇଗଲେ ବେଟର ହବ।
ହଁ,
ତମ ବାବାଙ୍କର ନମ୍ବର ଅଛି?
ଆଜ୍ଞା।
କ'ଣ ନମ୍ବର କହିଲ?
889550।
0। କ'ଣ ନାଁ ତାଙ୍କର?
କବିରାଜ ମହାନ୍ତି।
ଆଜ୍ଞା, କବିରାଜ ସାର୍ କହୁଛନ୍ତି କି? ନମସ୍କାର, ମୁଁ ଦେବାଶିଷ କହୁଥିଲି। ଏଇଠି ଆକ୍ଚୁଆଲି ଆପଣଙ୍କ ଝିଅଙ୍କର ଚାଲିଛି, ସିଏ ଆକ୍ଚୁଆଲି ଟିକେ ଦୁଃଖୀ ବି ଅଛନ୍ତି ଯେ ସେ ଘରୁ ମିଛ କଥା କହିକି ଆସିଛନ୍ତି ବୋଲି। ହ୍ୟାଲୋ, ମୁଁ କହିବା କଥା, ଆପଣ ଜାଣିଛନ୍ତି ଆପଣଙ୍କ ଝିଅ ଏଇଠି ଆସିଛନ୍ତି ବୋଲି? ସେ ଆପଣ ଘରୁ କହିକି ଆସିଥିଲେ? ଆଚ୍ଛା, ସିଏ ଆକ୍ଚୁଆଲି ମୋତେ କହୁଛନ୍ତି ସେ ଘରେ କହିନାହାନ୍ତି ବୋଲି।
ସାନ ବାପାଙ୍କୁ କହିଥିଲି, ଇଏ ମୋ ବଡ଼ ବାପା।
ଓ ନାଇଁ, ସେ ମାଆକୁ କହିକି ଆସିଛନ୍ତି, ଘରେ କହିନାହାନ୍ତି।
ଆଚ୍ଛା, ଠିକ୍ ଅଛି, ଆପଣ ତାଙ୍କୁ ଖରାପ ଭାବିବେନି, ଠିକ୍ ଅଛି?
ବାସ୍ ମୋତେ କୋଅପରେଟ୍ କରନ୍ତୁ, ମୁଁ କେବେ ବି ତାଙ୍କୁ ନିରାଶ କରିବିନି।
ସେ ଜଷ୍ଟ ତାଙ୍କର ଅଡ଼ିସନ୍ ସରିବ, ସେ ଭଲସେ ଭଲସେ ଘରେ ଯାଇକି ପହଞ୍ଚିବେ, ଆପଣ ଟେନସନ୍ ହେବେନି, ଠିକ୍ ଅଛି? ଓକେ, ରହିଲି ଆଜ୍ଞା, ନମସ୍କାର। ମୁଁ ସେ ଜଣେଇଦେବେ, ଘରେ ଯାଇକି ଜଣେଇଦେବେ ସିଲେକ୍ସନ୍ କ'ଣ ହେଲା। ଠିକ୍ ଅଛି ଆଜ୍ଞା, ନମସ୍କାର ଆଜ୍ଞା।
ତାହେଲେ ଭଲ ହେଲା, ଦେବାଶିଷ ଭାଇ ବାପାଙ୍କ ସହିତ କଥା
ତମ
Thank you sir, thank you so much.
ହେଇଗଲେ, ତେଣୁ କିଛି ଅସୁବିଧା ହେବନି।
ଓ ମୁଁ ଜାଣିକି ଜଣେଇଦେଲି, କାହିଁକି ନା ତମେ ଏକା
ହଁ
Thank you.
ଆସିଛ। ଠିକ୍ ଅଛି,
ମୋର ବି ଜଣେ ସାଙ୍ଗ କହିଲେ ମୋ ଘରେ ରହିଯିବୁ। ମୁଁ କହିଲି ନା, ଯେତେ ଯାହା ହେଲେ ବି ସେମାନେ ବାପା ମା।
ଠିକ୍ ଅଛି, ତାହେଲେ ଜଲ୍ଦି, ଯେହେତୁ ତମେ ଆସିଛ, ଏତେ କଷ୍ଟ କରିକି ଆସିଛ, କ'ଣ ଜଲ୍ଦି ଜଲ୍ଦି କରିଦିଅ।
ହଁ,
କ'ଣ କରିବାକୁ ଚାହିଁବ?
ମୁଁ ଡ୍ୟାନ୍ସ କରିବା ପାଇଁ ଚାହେଁ।
ଠିକ୍ ଅଛି, ଦେଖିବା।
Okay, music please.
କୋଟ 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 ଧାନ ଲୋ, କୋଟ ଧାନ ଲୋ,
Okay, next please.
Hello sir. Hello.
Hi hi hi. ନା କ'ଣ?
Monalisa Barik.
Monalisa, ତମେ କ'ଣ ଆଜି ଦେଖିବା ପାଇଁ ଚାହିଁବ ତମ ଟ୍ୟାଲେଣ୍ଟ?
ଡ୍ୟାନ୍ସ, ସଙ୍ଗ।
ଗୋଟେ ତାହେଲେ ଡ୍ୟାନ୍ସ ଦେଖିଦେବା।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ।
Okay, thank you.
Thank you very much.
ଆଚ୍ଛା, କଟକରେ ଗୋଟେ ପୁରୁଣା ରଙ୍ଗମଞ୍ଚ ଅଛି, ତା ନାଁ କ'ଣ?
ଜନମଞ୍ଚ।
ରଙ୍ଗମଞ୍ଚ ମାନେ ଜାଣିଛ ତ? ଯୋଉଠି ରଙ୍ଗ ହୁଏ, ମଞ୍ଚ ହୁଏ। ଆଉ ହେଁ?
ଯୋଉଠି ସିନେମା। ସିନେମା ହୁଏ।
ସିନେମା।
ଜାଣେ ନା ମୁଁ କେତେବେଳେ ନିଦ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ମନ, ସରି ସାର୍।
ପ୍ରେମ।
ପ୍ରେମ ହେଇଗଲା।
ରାଜ୍ୟସଭା କେତେ ବର୍ଷ?
ରାଜ୍ୟସଭା 5 ବର୍ଷ।
ଲୋକସଭା?
ଲୋକସଭା ଲୋକସଭା 6 ବର୍ଷ।
6 ବର୍ଷ।
ଆଚ୍ଛା।
Hi ma'am.
ଆରେ, ଇଏ ଆଉଥରେ କାଇଁ ଆସିଲେ?
ମୁଁ ଆସିନି।
ନା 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 ନା।
ଏ ସେମ୍ ଡ୍ରେସ୍।
ମୁଁ ଆସିନି।
ହଁ, ସେ ତାଙ୍କ ତିନି ଭଉଣୀକୁ ବି ହାଏ ବାଏ କ'ଣ କହିଗଲେ।
ମ୍ୟାମ୍, ସତରେ ବି ଆମେ ତିନି ଭଉଣୀ।
ତିନି ଭଉଣୀ? ଓହୋ।
ସେ ଚାରି।
ଆଚ୍ଛା, ତମେ ସେ ତମେ ଏମିତି ଭଏସ୍ କରୁଛନ୍ତି କାହିଁକି ଜାଣିଛ?
କଣ ପାଇଁ?
ତମେ ଆସିକି କହିଲ hello.
Hello, how you?
ଖାନା ଖାକି ଜାନା। ହଁ।
मेरे पिया गए रंगून, वहाँ से किया है टेलीफोन कि तुम्हारी याद सताती है,
जिया में आग लगाती है।
Thank you.
Sir, dance କରିବି।
କରୁନ?
ହଉ, କର।
କର।
କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ।
ଓକେ ଓକେ ଭଉଣୀ, thank you, but thanks for coming.
ନମସ୍କାର ଭାଇ, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
କି ସୁନ୍ଦର।
ବସି ଯାଆନ୍ତୁ, ବସି ଯାଆନ୍ତୁ।
ବସି ଯାଆନ୍ତୁ।
ପ୍ରଥମେ ପ୍ରମିସ୍ କରନ୍ତୁ ଯେ ଆପଣ ଜିତନ୍ତୁ କି ହାରନ୍ତୁ, କାନ୍ଦିବେ ନାହିଁ।
ନା ସାର୍, କାନ୍ଦିବିନି, କିନ୍ତୁ ମୋର ଦୁଇଟା ଡ୍ରିମ୍ ଅଛି, ତାକୁ ପ୍ଲିଜ୍ ଗୋଟେ ସୁଯୋଗ ଦେବେ ଫୁଲଫିଲ୍ କରିବାକୁ।
କ'ଣ ତମ ଡ୍ରିମ୍ କଣ?
ଗୋଟେ ହେଉଛି ଆଙ୍କରିଂ କରିବି ଗୋଟେ ଶୋର।
ଏବେ ସାଙ୍ଗେ ସାଙ୍ଗେ ହେଇଯିବ, don't worry.
ଆଉ ଗୋଟେ ହେଉଛି ଡ୍ୟାନ୍ସ କରିବି ଆପଣମାନଙ୍କ ସହ।
ଆଚ୍ଛା, ଏ ଦିଟା ଡ୍ରିମ୍ ଦେଖିଲ, କେବେ ଦେଖିଲ?
କାଲି ରାତିରେ।
ମୁଁ ପୂର୍ବ ବର୍ଷରୁ ଦେଖିଛି, କିନ୍ତୁ ପୂର୍ବ ବର୍ଷ ମୋତେ ଚାନ୍ସ ମିଳିନଥିଲା କରିବାକୁ।
ସେ ମମିଙ୍କ ସହିତ ମୁଁ କଥା ହେଇଥିଲି, ତମ ମମିଙ୍କ ସହିତ କଥା ହେଇଥିଲି, ସିଏ କହିଲେ ସିଏ ରାତିରେ ଏତେ ଜୋର ନାଚେ ଯେ ଖଟ ଉପରୁ ପଡ଼ିଯାଏ ତଳ।
ତାହେଲେ ଗୋଟେ କାମ କରିବା, ଠିକ୍ ଅଛି, ଏଇ ମଞ୍ଚ ତ ସମସ୍ତଙ୍କ ଡ୍ରିମ୍କୁ ପୁରା କରିବା ପାଇଁ ଅଛି। ଯଦି ତମେ ଭଲସେ ଆଙ୍କରିଂ କରିଦେବ, ଯୋଉଟାକି ତମେ କହୁଛ ତମର ଗୋଟେ ଟ୍ୟାଲେଣ୍ଟ ଆଉ ଡ୍ରିମ୍ ଅଛି, ସେଟା ଯଦି ଭଲ କରିଦେବ, ତାହେଲେ ମୁଁ ତମକୁ ପ୍ରମିସ୍ କରୁଛି ଆମେ ତିନି ଜଣଙ୍କ ତମ ସହିତ ଡ୍ୟାନ୍ସ କରି ଫୁଲ ବି ଦେବୁ।
ହଁ।
Thank you sir.
Okay, start.
Anchoring.
ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ରୁଚି ମସଲା ପ୍ରେଜେଣ୍ଟସ୍ ରଜ କୁଇନ୍ 2015 ଆଜିର ଏଇ ଅଡ଼ିସନକୁ। ଆଜ୍ଞା ହଁ, ସହର ସହର ବୁଲି ବୁଲି ଆମେ ଖୋଜି ଚାଲିଛୁ କିଏ ହେବ ଏ ବର୍ଷ ରଜ କୁଇନ୍। ଆଜି ଆସି ଆମେ ଠିକ୍ ଏମିତି ଏକ ସହରରେ ପହଞ୍ଚିଛୁ ଯାହାର ନାଁ ହେଲା ସିଲଭର ସିଟି କଟକ। ଏଠି କିଛି କମ୍ ଝିଅ ଆସିନାହାନ୍ତି ଅଡ଼ିସନ୍ ଦେବାକୁ, ଶହ ଶହ ସଂଖ୍ୟାରେ ଝିଅ ଆସନ୍ତି। କିନ୍ତୁ ଭିଉର୍ସ ଜାଣି ରଖନ୍ତୁ, ରଜ କୁଇନ୍ 2015 ହେବାକୁ ହେଲେ ଆମକୁ କେବଳ ବ୍ୟୁଟି ଦରକାର ନାହିଁ, ଆମକୁ ଦରକାର ବ୍ୟୁଟି ୱିଥ୍ ବ୍ରେନ୍। କାହା ପାଖରେ ଅଛି ବ୍ୟୁଟି ୱିଥ୍ ବ୍ରେନ୍ ଆଉ କିଏ ସିଲେକ୍ଟ ହେବ ଆମର ମେଗା ଅଡ଼ିସନକୁ? ତାଙ୍କୁ ସିଲେକ୍ଟ କରିବାକୁ ଆମ ସହ ଅଛନ୍ତି ତିନି ଜଣ ଜଜ୍। ପ୍ରଥମ ହେଲେ ଦେବାଶିଷ ସାର୍, ସାର୍ ନମସ୍କାର। ମ୍ୟାମ୍ ନମସ୍କାର। ଆଣ୍ଡ ଆଟ୍ ଲାଷ୍ଟ ଆମର ଖାସ୍, ଆପଣମାନଙ୍କର ବି ଖାସ୍ ଶ୍ରୀତମ ଦାସ ସାର୍ ନମସ୍କାର।
ଆକ୍ଚୁଆଲି ତମେ ଡ୍ୟାନ୍ସ କୁଇନ୍ ବହୁତ ଥର ବୋଧେ ଦେଖିଛ।
ମୁଁ ସବୁ ଦେଖେ।
But I tell you something, जो କହନ୍ତି ନା, जो ସିଲ୍କ ଭଏସ୍,
ଆଜ୍ଞା।
ଆକ୍ଚୁଆଲି ବହୁତ
she should be a radio jockey, right?
ହଁ।
Thank you.
ତେଣୁ ତମେ କମ୍ପ୍ଲିଟଲି ଡିଜର୍ଭ କରୁଛ to be Raja Queen 2015।
ତାହେଲେ ତମେ ଡ୍ୟାନ୍ସ ବି ଭଲ କରିପାରିବ ବୋଧେ?
ଭଲ ତ କହୁନି, ଚେଷ୍ଟା କରିବି ଭଲ କରିବାକୁ।
ତାହେଲେ ଦେଖିଦେବା।
ଦେଖିଦବା।
ଓକେ।
ଠିକ ଅଛି।
Music please.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ
କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ।
Who is next?
Hi sir, hi ma'am.
ଏ ଡ୍ରେସଟା କିନ୍ତୁ କାଲି କିଣା ହେଇଛି।
ହଁ।
କାଲି କିଣା ହେଇଛି ନା?
ସେଇଆ ତ। ତାହେଲେ କ'ଣ କରିବା? ପ୍ରଥମେ କ'ଣ ଦେଖିବା, କୋଉଥିରେ ଭଲ?
ଆକ୍ଟିଂ କରେ।
ଆଚ୍ଛା, ହଁ, କର।
ହଉ, ତାହେଲେ ଆକ୍ଟିଂ ଦେଖିବା।
ପାପା, ଏ ମୁଁ କ'ଣ ଶୁଣୁଛି? ତମେ ମୋ ମ୍ୟାରେଜ୍ ଠିକ୍ କରିଦେଇଛ, ପୁଣି ମୋ ବିନା ପରମିସନରେ। ମୁଁ କେବେ ଆଶା କରିନଥିଲି ଯେ ତମେ ମୋ ଏତେ ଜଲ୍ଦି ମ୍ୟାରେଜ୍ ଠିକ୍ କରିଦେବ। ହଁ ବାପା, ଗୋଟେ କଥା ଶୁଣ, ଯଦି ଆମେ ଛୋଟବେଳୁ ତମେ ଏପର୍ଯ୍ୟନ୍ତ ଡ୍ରେସ୍ କିଣୁଛୁ ଆମ ଚଏସ୍ରେ, ସୁଜ୍ କିଣୁଛୁ ଆମ ଚଏସ୍ରେ, ସ୍କୁଲରେ ପାଠ ପଢ଼ୁଛୁ ଆମ ଚଏସ୍ରେ, କଲେଜ ଯାଉଛୁ ତ ଆମ ଚଏସ୍, ତ ଲାଇଫ୍ ପାର୍ଟନର ଆମ ଚଏସ୍ରେ କ'ଣ ପାଇଁ ନୁହେଁ ବାପା? ଟିକେ ବୁଝିବାକୁ ଚେଷ୍ଟା କର ବହୁତ।
ତୁ ଛୋଟ ପିଲା ଅଛୁ। ଶୁଣ, ତୁ ଛୋଟ ପିଲା ଅଛୁ, ତୁ ତୋ ଜୀବନ ବିଷୟରେ କିଛି ଜାଣିନୁ। ତେଣୁ ମୁଁ ଯାହା ଡିସାଇଡ୍ କରିଛି that is final, କାରଣ ମୁଁ ଜାଣିଛି ତତେ କିଏ ଜୀବନ ସାରା ଭଲରେ ରଖିପାରିବ।
ଦେଖ ବାପା, ଏଇଟା ମୋ ଲାଇଫ୍ର କଥା, ତ ମୁଁ କେମିତି ଏମିତି ଡିସିସନ୍ ନେଇଯିବି? ହଁ, ଆଉ ଗୋଟେ କଥା, किसी की वाइफ बनने से पहले मैं अपनी लाइफ बनाना चाहती हूँ, किसी की मिसेस होने से पहले मैं मिस कुछ तो होना चाहती हूँ। ପ୍ଲିଜ୍ ପାପା, ରାଜି ଯାଅ ପ୍ଲିଜ୍।
ସିରିଏଲ କେତେ ଦେଖ? ସିରିଏଲ କେତେ ଦେଖ?
କେତେ ଏଇ ଯୋଉ ନୂଆ ସିରିଏଲଟା ପୁରା ଘୋଷି ଦେଇକି ଆସିଛ, ମନମର୍ଜିଆ ନାଇଁ, ଜାଣିଥିଲି।
Okay, good.
Okay, ବହୁତ ବଢିଆ, ବହୁତ ବଢିଆ।
Nice,
ସାର୍, ଆପଣଙ୍କ ସାଙ୍ଗେ ଡ୍ୟାନ୍ସ କରିବି।
ହଁ, ମ୍ୟୁଜିକ୍ ଲାଗୁ।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି, ହଜାରେ ଜହ୍ନ, ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି, ଆଣିଥିଲି।
ଜାଣିଥିଲି, ଜାଣିଥିଲି। କଥା ସବୁ ଆଜି ଫୁଲ ହୋଇ ଫୁଟେ ଆମରି ପ୍ରେମର ବାଟରେ, ସାଥିରେ ମୋ ସାଥିରେ।
ସ୍ୱପ୍ନାରାଣୀ ପ୍ରଧାନ, ଆପଣ ଆସିଛନ୍ତି କୋଉଠୁ?
ଯାଜପୁର।
ଯାଜପୁର ରୋଡରୁ?
ନାଇଁ, ଟାଉନରୁ।
ଭାବି
ରୋଡ।
କନଫ୍ୟୁଜ ଅଛନ୍ତି ଆପଣ। ରଜ କେବେ ପଡ଼େ ଏଇଟା ବି ଭାବୁଛନ୍ତି ଆପଣ, କିନ୍ତୁ ବହୁତ ମାନେ ଭାବୁଛନ୍ତି ସବୁ ବିଷୟରେ। मैं तेनू समझावा की ना तेरे बाजू लगदा जी, तू की जाने प्यार मेरा, मैं करा इंतजार तेरा, तू दिल तो यो जान मेरी, मैं तेनू समझावा की।
ଶୁଭସ୍ମିତା ଦାସ, କ'ଣ କର ତମେ?
ଭାବୁଛ?
ଆକ୍ଚୁଆଲି ମୁଁ ପୋଷ୍ଟାଲରେ ଜବ୍ କରୁଛି ତା
ପୋଷ୍ଟାଲରେ ମାନେ ତମେ କ'ଣ ପାରର କାମ କରୁଛ ନା କାହା କାମ?
ପୋଷ୍ଟ ମାଷ୍ଟର ଅଛି।
Post master?
ତମେ post master?
Yes sir.
ମାନେ ଯୋଉ ମୁଁ ତ ଯେତେବେଳେ ପୋଷ୍ଟ ମାଷ୍ଟର ଦେଖେ, ସେ ଚିଠି ଉପରେ ଏମିତି ବାଡ଼ଉଥାନ୍ତି।
ପୋଷ୍ଟ
ସେ ହିଁ କର।
ତମେ ଦିନକୁ କେତେ ଥର ଏମିତି ବାଡ଼େଇ ପାରୁଛ?
ସାର୍, ବହୁତ ଥର ହାତ ବଥା ହେଇଯାଉଛି।
ଆଜିର ଆମ ଏ ଶୋକୁ ତମେ ଓପନ କର।
ହଁ।
ଠିକ ଅଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୁଭସ୍ମିତା, ଆଜିର ଏଇ ରଜ କୁଇନ୍ ଅଡ଼ିସନ୍ ମାନଙ୍କୁ
Take 2, action.
Hello, hi, ନମସ୍କାର। ମୁଁ ଶୁଭସ୍ମିତା, ଆଜିର ଏଇ ରଜ କୁଇନ୍ ଅଡ଼ିସନ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି।
Take 3, action. ଯାହା ଇଚ୍ଛା ସେ କରିଦିଅ।
ସେ ମଡେଲିଂ।
ମ୍ୟୁଜିକ୍ ପ୍ଲିଜ, ଯାହା ଇଚ୍ଛା କର, ହେଲା।
କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ତୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ତୁଲକେଇ ସମାଲୋ। Honey honey night.
Okay.
ଗହୀର ବିଲରେ
ଖତ ଗହୀର ବିଲରେ ଖତ, ମା ମଙ୍ଗଳାଙ୍କୁ ମୋ ଦଣ୍ଡବତ, ମୋ ଦଣ୍ଡବତ ଲୋ ଅନୁକୂଳ ହେଲା ଗୀତ।
ଆଚ୍ଛା, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କୋଉଟା?
No idea, sir.
Thank you.
Next time ତମେ ରଜ କୁଇନ୍ ପାଇଁ ଆଉ ଟିକେ ପ୍ରିପେୟାର କରିକି ଆସିବ, ଠିକ୍ ଅଛି?
Thank you.
Hello sir, hello ma'am.
Hello.
Hello.
Paradip ବନ୍ଦରକୁ କିଏ ପ୍ରତିଷ୍ଠା କରିଥିଲେ?
No idea.
କୋଉଠି ଅଛି, କୋଉ ଜିଲ୍ଲାରେ ପାରାଦୀପ ବନ୍ଦର?
Tirtol.
Tirtol ପାଖରେ ପାରାଦୀପ ବନ୍ଦର। ସେଇଟା ଏଇ କଥାଟା ସବୁଠୁ ଭଲ, ମାନେ ମୁଁ ଆକ୍ଚୁଆଲି ଜାଣିନଥିଲି, ମାନେ ଓଡ଼ିଶାର ଦର୍ଶକମାନେ କେହି ଜାଣିନଥିଲେ ପାରାଦୀପଟା ତିର୍ତ୍ତୋଲରେ ଅଛି ବୋଲି। ଭାରି ଭଲ ଲାଗିଲା।
ବଟ୍ ଗୋଟେ କଥା ସତ ଯେ ଶ୍ରୀତମ ସେ ବହୁତ ସୁଇଟ୍ ୟାର, you are very sweet.
ହଁ, ବହୁତ।
Thank you sir.
ତେଣୁ ତମେ ଯେହେତୁ ସୁଇଟ୍, ତେଣୁ ଆମ ପାଖରେ ଗୁଡ଼ାଏ ସୁଇଟ୍ ଅଛି, ଚକୋଲେଟ୍।
ଚକୋଲେଟ୍, ଆସ, ଚକୋଲେଟ୍ ନେଇକି ନେଇଯିବ।
କମ୍ here. ଆଚ୍ଛା, ଏବେ ଦେଖିନେବା ଆଉ କିଏ ଆସିଛନ୍ତି। Who is next?
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ବସ।
ଆଚ୍ଛା, କଟକ କୋଉ ଦିଟା ନଦୀ ମଝିରେ ଅଛି?
କାଠଯୋଡ଼ି, ମହାନଦୀ।
ରଜ ବିଷୟରେ କ'ଣ ଜାଣିଛ
କିଛି ମାତ୍ରେ କହିଲ।
ରଜ 3 ଦିନ ପାଳନ କରୁ।
ମାନେ ରଜ ଯୋଉ ଏଇଟା ସମସ୍ତେ କହୁଛନ୍ତି, ତମେ ରଜର ଆଉ ଗୋଟେ କ'ଣ ଏକ୍ସଟ୍ରା ଜିନିଷ ଜାଣିଛ, ମାନେ
ଆଜ୍ଞା,
ଯୋଉଟା ଆମେ ଜାଣିନୁ? ଆମେ ଯୋଉଟା ଜାଣିନୁ,
ଆମେ ଯୋଉଟା ଆମେ ଜାଣିନୁ?
ରଜ ତ 3 ଦିନ ପାଳନ କରାଯାଏ ଜାଣିଛି।
ଆଉ କ'ଣ କରାଯାଏ?
ରଜର ସ୍ପେଶିଆଲ ହେଉଛି ଝିଅମାନଙ୍କ ପାଇଁ।
କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ?
ଲକ୍ଷ୍ମୀଙ୍କୁ।
ଲକ୍ଷ୍ମୀଙ୍କୁ। ବଢ଼ିଆ।
ଝିଅ ପିଲାମାନେ କ'ଣ କ'ଣ କରନ୍ତିନି ରଜରେ?
ଖାଲି ପାଦରେ ଚାଲନ୍ତିନି, କାମ କରନ୍ତିନି।
ଆଉ କେମିତି ମାନେ ଏଥର ରଜରେ ତମେ କ'ଣ କ'ଣ ସବୁ ପିନ୍ଧିବ ବୋଲି ଭାବିଛ?
ମୁଁ ଭାବିଛି ଗୋଟେ ଲେହେଙ୍ଗା କରି ପିନ୍ଧିବି।
ତାପରେ ଜୋତା କ'ଣ ତା ସହିତ
ଜୋତା କିଣିବି।
ମ୍ୟାଚ୍ କରିକି।
ହିଲ୍ସ।
ମ୍ୟାଚ୍ କରି ପିନ୍ଧିବ?
ଆଚ୍ଛା, ରଜ ସହିତ କଦଳୀ ଗଛର କ'ଣ ସମ୍ପର୍କ?
ପିନ୍ଧି
କଦଳୀ ଗଛ ତ ଶୁଭ କାମରେ ଲଗାଯାଏ।
ଲଗାଯାଏ।
ଆଉ କଦଳୀ ଯେଉଁ ପାଟୁଙ୍ଗା କରି ପିନ୍ଧନ୍ତି ଚପଲ।
ବଟ୍ ରଜ ସହିତ
ତମେ ହିଲ୍ସ କେମିତି ପିନ୍ଧିବ ପୁଣି?
ଏତିକି ମନେ ପଡ଼ିଗଲା ରେ, ମନେ ପଡ଼ିଗଲା। ସେ ଯେଉଁ ଜୋତାଟା ପିନ୍ଧିବା କଥା କହୁଥିଲେ, ସେଇଟା ମନେ ପଡ଼ିଗଲା।
ହଁ,
ତମେ କିଏ ପିନ୍ଧିଛ କଦଳୀ ପାଟୁଆରେ ଜୋତା?
ନାଇଁ, ଡଙ୍ଗା ବସେଇଛି।
ଡଙ୍ଗା ଭସେଇଛ? ଓକେ, ତାହେଲେ ତମେ କ'ଣ କରିବ? ଗୀତ ଗାଇବ ଆମ ପାଇଁ?
ଗୀତ ତ ଏମିତି ଆସେନି, ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ?
ଡ୍ୟାନ୍ସ।
ଚାଲ, ବଢ଼ିଆ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ।
ନେକ୍ସଟ। ପ୍ରଥମ ଦେଖାରୁ
ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାମ୍, ନମସ୍କାର।
ଏମିତି ନଈ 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 ନଈ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତମେ କୋଉଠୁ ଆସିଛ?
ସାର୍, କଟକରୁ।
କଟକର କେଉଁ ପ୍ରଖ୍ୟାତ କଣ୍ଠଶିଳ୍ପୀଙ୍କ ନାଁରେ ଗୋଟେ ରାସ୍ତାର ନାଁ କରାହେଇଛି?
ସାର୍, ମାନେ ଅପସନ୍ କ'ଣ ଏବେକା?
ଅପସନ୍ ସେଟା କ'ଣ?
ଇଏ କ'ଣ ସୁନା ବୋଉ?
ସାର୍, ଅକ୍ଷୟ ମହାନ୍ତି।
ନା, ବାସ୍ ବାସ୍, ସାବାସ।
ବହୁତ ବଢ଼ିଆ,
ନା, ମିଛ କହିବା ଭଲ ନା ଖରାପ?
ସାର୍, ମିଛ କହିବା, ସାର୍, ଯେଉଁ ମିଛଟା ସାର୍ ଜଣଙ୍କର ଉପକାରରେ ଆସୁଥିବ ସେଇ ମିଛ କହିବାଟା ଭଲ।
ଭଲ ନା?
ହଁ, ଆଉ ସାର୍ ମାନେ ଏମିତି ସବୁବେଳେ ମିଛ କହିବାଟା ଭଲ ନୁହଁ।
ଗୋଟେ ଛୋଟବେଳୁ ଗୋଟେ ଗୀତ ଶିଖାନ୍ତି ସ୍କୁଲରେ, ମିଛ କହିବାକୁ କିଆ ଡରିବି, ମିଛ କହି ପଛେ ମଲେ ମରିବି।
ସାର୍। କୁକିଆ ଡରିବି ମିଛ କହି ପଛେ ମଲେ ମରିବି।
ସେ ବି ଗାଉଛନ୍ତି।
ଏହା ସ୍କୁଲରେ ଶିଖାଯାଏ?
ସାର୍, ନା, ଶିଖାଯାଏନି ସାର୍, ଆପଣ ଗାଇଲେ ମୁଁ ଗାଇଦେଲି।
ଆଉ ନା, ସ୍କୁଲରେ କ'ଣ ଶିଖାଯାଏ?
ଆଉ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ଆଚ୍ଛା, ଠିକ ଅଛି, ତମକୁ ଗୋଟେ ସତ,
ସେ ଗୀତ ଗାଆନ୍ତିନି
କ'ଣ ଗୀତ ଗାଇବା କଥା କହୁଥିଲେ, ଗୋଟେ ଗୀତ।
ହଁ, ତମେ
ତ ଆମେ ଟିକେ, I think ମତେ ବହୁତ ଇଚ୍ଛା ତାଙ୍କଠୁ ଗୀତ ଶୁଣିବା ପାଇଁ।
ଗୀତ ଶିଖୁଛ,
ହଁ, ଗୀତ ଟିକେ ଶୁଣିବ।
ଆଜ୍ଞା ସାର୍।
ଗୋଟେ ଗୀତ ଗାଇଦିଅ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ହଁ, ଡେଉଁଛି ମୋ ବାଖି ଆଜି କିଏ ଆସିବ କି, ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ କା କା କା।
ତେଣୁ ମୁଁ ପ୍ରକୃତିକୁ ଅନୁରୋଧ କରିବି ପଦେ ଗୀତ ଶୁଣିବା ପାଇଁ। ମୋ ଶୁଣିବା ପାଇଁ ତ ବହୁତ ଇଚ୍ଛା ହେଉଛି।
ତା ପୂର୍ବରୁ ମୁଁ ଆକ୍ଚୁଆଲି ଗୋଟେ କଥା କହିବି, ମାନେ ମୁଁ ସ୍ପେଶାଲି ସାର୍ଥକକୁ ବହୁତ ବହୁତ ସାରା ଧନ୍ୟବାଦ କହିବାକୁ ଚାହିଁବି, because ଏଇ ଯେଉଁ ଭିଡ଼ିଓ ଆଲବମ୍ ପରଠୁ ମୋର ଯେଉଁ ମାନେ ପରିଚୟଟା ଆହୁରି ବହୁତ ଫେମସ୍ ହେଇଯାଇଥିଲା। ଆଣ୍ଡ ଡେଉଁଛି ମୋ ବାଆଁଖି ଗୋଟେ ବହୁତ ବଡ଼ ହିଟ୍, ଏତେ ବର୍ଷ ପରେ ବି ଲୋକମାନେ ମନେ ରଖିଛନ୍ତି। ଆଣ୍ଡ ସେ ଗୀତଟାକୁ ଯେବେ ବି କହିଲେ ଲୋକମାନେ ମୋତେ ଡେଫିନେଟଲି ମନେ ରଖିଛନ୍ତି। ତ it is one of my favourite song, ଯେଉଁଟା ମୁଁ ସବୁବେଳେ ମନେ ରଖେ।
କିଏ ଗାଇଛନ୍ତି? କିଏ ଗାଇଛନ୍ତି ଗୀତକୁ?
ନମିତା ଅଗ୍ରୱାଲ।
ନାଇଁ, ନମିତା ଅଗ୍ରୱାଲ କାହିଁ?
ହଁ।
ନାଇଁ, ନିବେଦିତା ଗାଇଛନ୍ତି।
ନାଇଁ,
ସାର୍, ନମିତା ଅଗ୍ରୱାଲ ଯିଏ, ନିବେଦିତା ମ୍ୟାଡ଼ାମ ବି ସିଏ।
ଆରେ ଆରେ, ତାହେଲେ ଟିକେ ଶୁଣିଦେବା ପ୍ରକୃତି।
ଓକେ ପ୍ରକୃତି ହେଇଯାଉ।
ଡେଉଁଛି ମୋ ବାଖି ଆଜି କିଏ ଆସିବ କି, ହଁ ଡେଉଁଛି ମୋ ବାଖି ଆଜି କିଏ ଆସିବ କି, ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ
ଆହା,
କାଉରବେ କା କା କା।
କା କା କା। ମୁଠାଇ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ହଁ ମୁଠାଇ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, କହିଲା ସେ ନା ନା ନା,
ଆହା, କହିଲା ସେ ନା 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 ନା,
କହିଲା ସେ ନା ନା ନା। Thank you.
ଓହୋ,
ଏଇଟା ଏପଟେ ଏଇଟା ହେଲା ଯେ ସେଇଟା ନହେଲେ ହବନି, କମ୍ପ୍ଲିଟ୍ ହବନି।
ସେଇଟା ହଁ, ସେଇଟା ହବନି।
ସେଇଟା ଥରେ ଥରେ।
ସେଇଟା ଥିଲା, ସେ ମୋତେ ଏମିତି କହିଲା, ସେ ନା ନା କହି ନେନା ଅପା ଏମିତି ଯାଉଥିଲେ, ମୁଁ ସେଇଠି ତାଙ୍କୁ ସେଠି
Okay, who's next?
Hello sir.
Hello,
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି,
ହଁ, ମୁଁ ଅଲରେଡ଼ି ଆସିସାରିଛି ଏଇଠି ଲାଷ୍ଟ ଇୟର୍।
କୋଉଠି?
Raja queen, ତମ ନାଁ ମତେ ଟିକେ କୁହ ଆଉ ଥରେ।
ୟା, ମୋ ନାଁ ସହିତ ଆକ୍ଚୁଆଲି ଆପଣ ବହୁତ ହିଁ ବହୁତ ପରିଚିତ, ମୋନାଲିସା କର।
ମୁଁ ପରିଚିତ। ଆଚ୍ଛା, ମୁଁ ନା
ହଁ, ମାନେ ଏଇ ହସ ସେଇଥିପାଇଁ ମୁହଁରୁ ପଳେଇ ଆସିଲା।
ଚାଲିଏ।
ତାହେଲେ ତମେ ଡ୍ୟାନ୍ସ ବି ଭଲ କରିପାରିବ ବୋଧେ? ନାଇଁ, ତାହେଲେ ଡ୍ୟାନ୍ସ ଚାଲ।
ଯାହା ବି ଶୁଣିବାକୁ ଚାହିଁବେ।
Dance dance.
Okay,
କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ନମସ୍କାର।
My God,
ନମସ୍କାର। କୋଉଠି ଦେଖିଲା ଭଳିଆ ଲାଗୁଛି ଆମକୁ।
ୟାର, I can't believe this.
କ'ଣଟା ସାର୍?
Prakriti,
ଆଚ୍ଛା, ବସିଯାଅ ଆଗେ।
ପ୍ରଥମତଃ ତମ ନିଜ ନାଁଟା ଟିକେ କହିଦିଅ।
ସ୍ମରଣିକା ପ୍ରିୟଦର୍ଶିନୀ।
ସ୍ମରଣିକା।
ସ୍ମରଣିକା, ତମକୁ କେବେ ଭୁଲି ହବନି।
14 ରଜ କୁଇନ୍ରେ ସ୍ମରଣିକା ଆସିଥିଲେ।
ଆଚ୍ଛା,
ସେ କ'ଣ କଲେ, ପୁଣି ଆସିକି ପହଞ୍ଚିଲେ ମୁଁ ବି ହିରୋଇନ୍ ହେବିରେ। ଆଣ୍ଡ ବିଲିଭ୍ ମି, ଓଡ଼ିଶାର ବେଷ୍ଟ ନାଇନ୍ଙ୍କ ଭିତରେ ସେ ଥିଲେ।
ୱାଓ,
ଓ ମାଇ ଗଡ୍, ସେଥିପାଇଁ କହୁଛି ତାଙ୍କ ସ୍କିନ୍ଟା ଏତେ ଗ୍ଲୋ କ'ଣ ପାଇଁ କରୁଛି, ପୁରା ଚକଚକ ମାରୁଛନ୍ତି।
ବଟ୍ ହାଉ କମ୍ ଆଜି ପୁଣି କେମିତି?
ମାନେ ରଜ କୁଇନ୍ ହବାର ଅଛି ନାଇଁ? ସେଇଟା ଯେଉଁ ରହିଯାଇଛି ଟିକେ ଇଚ୍ଛାଟା,
ହଁ ସାର୍, ଟିକେ ଟିକେ ଇଚ୍ଛା ତ ସାର୍ଥକ ଛାଡ଼ି ହେବନି।
ସାର୍ଥକକୁ ଛାଡ଼ିବା ଉଚିତ ନୁହେଁ। ସାର୍ଥକ ବି ତମକୁ ବହୁତ ଭଲ ପାଏ, but I like your spirit.
ଆଜ୍ଞା ସାର୍।
Reason behind it କି ତମେ already you are star.
Thank you sir.
ମୁଁ ବି ହିରୋଇନ୍ ହେବିରେ ଅଲରେଡ଼ି ତମେ ଷ୍ଟାର ହେଇସାରିଛ ଓଡ଼ିଶାର ସବୁଠୁ।
Top 9 in the sense that means a lot.
Yes, and ସେ ଅନଫର୍ଚୁନେଟ୍ କିଛି ରିଜନ୍ ପାଇଁ, because competition was very high, but ତମେ ପୁଣି ଆସିଛ ଟୁ ବି what?
Sir, ସେଇଟାକୁ ମୁଁ ଫାର୍ଷ୍ଟ ମାଇଣ୍ଡଲି ମେକଅପ୍ କଲି କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଯଦି ମୁଁ ସେଠି କଟିଲି, ତା ପଛରେ କିଛି ନା କିଛି ଗୋଟେ କାରଣ ଅଛି, ସେଥିପାଇଁ କଟିଲି। ପୁଣି ଏଇଠିକି ଆସିଲି, ପୁଣି ତା ପଛରେ କିଛି ନା କିଛି ଗୋଟେ କାରଣ ଅଛି, ସେଇଟା ଆଗକୁ ଜଣାପଡ଼ିବ ଆଉ।
ନିଶ୍ଚିତ ଭାବରେ ତୁମ ଭବିଷ୍ୟତ ବହୁତ ଉଜ୍ଜଳ।
Nice spirit.
ତାହେଲେ ଯେହେତୁ ଆଜି କଣ୍ଟେଷ୍ଟାଣ୍ଟ ହିସାବରେ ତୁମେ ଆଜି ଆସିଛ, ତେଣୁ ଆମେ ଚାହିଁବୁ ତୁମଠାରୁ କିଛି ଭଲ ଜିନିଷ ଦେଖିବା ପାଇଁ।
ଆଜ୍ଞା, ନିଶ୍ଚୟ ସାର୍।
ତମକୁ କ'ଣ ଲାଗୁଛି, ଆଜିକା ଦିନରେ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ କେତେ ଶିଖିବା କଥା?
ସାର୍, ବହୁତ ଶିଖିବା ଦରକାର।
ତାହେଲେ ଦେଖିଦେବା ତୁମେ କେମିତି ଗୋଟେ ମୁଭମେଣ୍ଟ।
ନିଜକୁ ପ୍ରୋଟେକ୍ଟ କରିବ। Nice.
And ଆଉ ଗୋଟେ କଥା, she is a damn good dancer.
Really?
ଇଏ
ତାହେଲେ ଦେଖିଦେବା, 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 ଗୋଟେ ଡ୍ୟାନ୍ସ ଦେଖିଦେବା।
ଫଟାଫଟ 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 ଫଟାଫଟ।
କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। ହନି ହନି ନାଇଟ୍ ରେ, ମୁନ ମୁନ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ। ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
Next contestant please. Please.
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଦୋଳିରେ ବସି,
ରୁହନ୍ତୁ ରୁହନ୍ତୁ, ଆପଣଙ୍କ ନାଁ ଆଗେ କୁହନ୍ତୁ।
ଦୋଳିରେ ବସିକି ନା କୁହନ୍ତୁ, ଦୋଳିରେ ମଜା ନାହିଁ ନା।
ଆଚ୍ଛା, ହଉ, ଠିକ୍ ଅଛି, ବସନ୍ତୁ।
କିଏ କିଏ?
ଆପଣ କୋଉଠି, ଘର କୋଉଠି ଆପଣଙ୍କର?
ରାୟଗଡ଼ା।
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 ଏରେ
ଏଣ୍ଟ୍ରା।
నోరు మూసుకోరా.
అమ్మా, నీ పేరేంటి అమ్మా? నీ పేరేంటి?
నీ పేరేంటి?
నీ పేరేంటి అమ్మా?
నీ పేరేంటి? నా పేరు
నా పేరు ପୂନମ ଦାସ।
ଗୋଟେ ତେଲୁଗୁ ଗୀତ ଗାଇପାରିବି ଆପଣଙ୍କ ପାଇଁ ମୁଁ? ଆପଣ ଦେଖିଲା ପରେ ଆକ୍ଚୁଆଲି ମୋର ସେଟା ବାହାରିଲା।
ମତେ ନୁହଁ, ସମସ୍ତଙ୍କୁ।
ଚିନି ଦେଲେ ରେ, ଚିନି ଦେଲେ। అమ్మాయే సన్నగా అర్నబ్బే నవ్వగా మద్దపి కుర్రాలే మంచాన పడ్డారే। ଆଚ୍ଛା, ପୂନମ ଦାସ, ଶ୍ରୀମତୀ ପୂନମ ଦାସ ଆପଣଙ୍କୁ ମୁଁ ଡାକିପାରିବି, ଠିକ୍ ଅଛି?
ଶ୍ରୀମତୀ।
ଆଚ୍ଛା, ବାହା ହେଇନାହାନ୍ତି?
ବାବା ନା।
ଆଉ ମୁଣ୍ଡରେ ସେଇଟା କ'ଣ ଦହ ଦହ ଜଳୁଛି ପୁରା? ଲୁଚେଇ
ମୁଁ ଘରକୁ ଯାଉଛି ତାହେଲେ।
ତୋର କାହିଁ ହଉଛି? ତୋର କ'ଣ ଅସୁବିଧା ହଉଛି? ସେ ତାଙ୍କ ସ୍ୱାମୀଙ୍କ ପାଇଁ ଲୁଚଉଛନ୍ତି।
ତମେ
ଆଚ୍ଛା, ଆପଣ ଗୀତ ଗାଆନ୍ତି?
ନା।
ଆମେ କ'ଣ, ଆପଣ କ'ଣ କରିପାରିବେ ଆମ ସହିତ?
I think ମୁଁ ମାନେ ମୁଁ ଶ୍ରୀତମ ଭାଇଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ସହିତ ସେ ଗୋଟେ ବଲ୍ ଡାନ୍ସ କଲେ ମୋତେ ବହୁତ ବଢ଼ିଆ ଲାଗନ୍ତା।
କାହିଁକି ସୀତମ କାହିଁ ନାଚିବ? Why not me? Why not me?
ହଁ ହଁ।
No, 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 because ମୋତେ ଲାଗୁଛି ମୁଁ ଶ୍ରୀତମ ଦାସ, ପୂନମ ଦାସ ବହୁତ ବଡ଼।
ଦିଅର ପୁଅ ସହିତ ସମାନ।
ଇରେ ଭାଉଜ କି? ଆରେ ପୂନମ ଭାଉଜ, ନମସ୍କାର। ମୋ ଭୁଲ ହେଇଗଲା, ମାର।
ଭାଉଜ ନମସ୍କାର।
ଏଇଟା ମୁଁ ମୋ ବାହାଘର ଦିନ ତମକୁ କହିଥିଲି, ମନେ ପଡ଼ିଲା?
ବଟ୍ ଭାଉଜ, thank you very much.
ଯେଉଁ ଦର୍ଶକମାନେ ଆପଣମାନଙ୍କୁ ଦେଖୁଥିବେ, ଆପଣଙ୍କୁ ଜାଣିଥିବେ, ସମସ୍ତେ ମୁଁ କହିଦେଉଛି, ଇଏ ହେଉଛନ୍ତି ଆମର ଅଲି ଅଳି, ଆମ ଗେଲି ଭାଉଜ ପୁନମ ଦାସ, ଯିଏକି ଆମର ସବୁଠାରୁ ଦୁଷ୍ଟ ପିଲା ଯିଏ ଥିଲେ, ଆଉ ନାହାନ୍ତି, ଥିଲେ।
ମୁଁ ଠିକ୍ କରିଦେଲି।
ସେଥିପାଇଁ ଆପଣଙ୍କୁ ଜାଣିଛନ୍ତି କେତେ କ୍ରେଡ଼ିଟ୍ ମିଳିବ। ଆଣ୍ଡ ସେ ପିଲାଟି ମୁଁ ତା କହିବା ପର୍ଯ୍ୟନ୍ତ ପଳେଇବ, ପଳେଇବ, ମୁଁ ଜାଣିଛି।
ସେ ଉଠି ପଳେଇବେ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
5 ଦିନ ବି ତାକୁ ପାଳନ କରାଯାଏ। ଫାର୍ଷ୍ଟ ଦିନ ହେଉଛି ସଜବାଜ, ଦ୍ୱିତୀୟ ଦିନ ହେଉଛି ପହିଲି ରଜ, ତୃତୀୟ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି।
ହୃଦୟର ରାଜ ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ, ପ୍ରଥମ ପ୍ରେମର ପ୍ରଥମ ଋତୁ।
So cute.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।